ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ତ ଫ୍ରେଣ୍ଡ, ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡ, ଆପଣମାନେ ତ ଜାନିଛନ୍ ଆଜି ହଉଛେ ଶ୍ରାବଣର ଲାଷ୍ଟ ସୋମବାର, ଆଉ ମୁଇଁ ତ କେବେ ବି ମନ୍ଦିର ଯାଇ ନାଇଁ ପାରି। ତ ଆଜି ଲାଷ୍ଟ ସୋମବାରକେ ମୁଇଁ ଏଟା ଆସିଛେ ଆମର୍ ବରଗଡ଼ର କାଲି ମନ୍ଦିର, ଆଉ ଇନ ଶିବ ମନ୍ଦିର ବି ଅଛେ, ଆହୁରି ବି ବହୁତ ସାରା ଭଗବାନ ଅଛନ୍। ମୁଇଁ ଆଗକେ ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍ ନା, ରୋଡ ରାସ୍ତା କେତେ ଭିଡ଼ ଯେ, ଆଉ ଇନ ବହୁତ ଭିଡ଼ ହେସି ରୋଡ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଆଜିକା ଦେଖାଉଛେ ମାନେ ଆମର୍ ବରଗଡ଼ର କାଲି ମନ୍ଦିର, ଶିବ ମନ୍ଦିର। ତ ଫ୍ରେଣ୍ଡ, ଦେଖୁନ୍, ଏଟା ପୂଜା ଦୋକାନ ମାନେ ସବୁ ଲାଗିଛେ। ଆଉ ଇନ ଟିକେ ପୂଜା ସାମାନ ଘିନମି ଆଉ ମୁଇଁ ଫେର୍ ମନ୍ଦିର ଭିତରକେ ଯିମି। ଆଉ ଏଟା ମାନେ ବହୁତ ଦିନ ପରେ ମୁଇଁ ଆସିଛେ ମନ୍ଦିରଟା। ମୋର୍ ସେ ସ୍କୁଟି ପୂଜା କଲା ବେଲୁ ଆଉ ମୁଇଁ ତାମାନେ ନାଇଁ ଆସିଥାଇନ ମନ୍ଦିରକେ। କାଁ କରିମି, ଟାଇମ୍ ହିଁ ନାଇଁ ହେବାର୍ ମତେ ବିଲକୁଲ ବି। ଆଉ ଛୁଆମାନଙ୍କର ପଢ଼ା ଲେଖା, ଦୁଇ ଦୁଇଟା ଛୁଆର ଅଲଗା ଅଲଗା ସ୍କୁଲ, ଟିଫିନ୍ ପତର, ଏସବୁ ଚକ୍କରରେ ନା ମତେ ଟାଇମ୍ ହିଁ ବିଲକୁଲ ନାଇଁ ମିଲବାର୍। ଆଉ ମୁଇଁ ଭଲ୍ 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 ବ୍ଲଗ୍ ମାନେ ବି ଦେଇ ନାଇଁ ପାରବାର୍ ଆପଣମାନଙ୍କୁ। ଚାହିଁଲେ ବି ମୁଇଁ ଏକଲା ହେଇଯାଉଛେ କିନି, କିଛି କରି ନାଇଁ ପାରବାର୍। ତ ଏଇଟା ଦେଖୁନ୍, ମୁଇଁ ପୂଜା ସାମାନଟା ଘିନି ଦେଲିନ, ଆଉ ତାର୍ ପରେ ମୁଇଁ ମନ୍ଦିର ଭିତରକେ ଯାଇକିରି ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, ଆଜିର ଭ୍ଲଗ୍ଟା ଆଶା କରୁଛେଁ ଆପଣମାନଙ୍କୁ ବହୁତ ବହୁତ ଭଲ୍ ଲାଗ୍ବା। ଆଉ ଏଇଟା ନା ଦେଖୁନ୍, ମୁଇଁ ତାମାନେ ପୂଜା ସାମାନ ଦୋକାନରୁ ଏଇଟା ରୋଡ କ୍ରସ୍ କରିଛେଁ, ଆଉ ଗୁଟେ ହାତେ ମୋର୍ କ୍ୟାମେରା ଧରିଛେଁ, ଗୁଟେ ହାତେ ପୂଜା ଡାଲା, ଆଉ ରୋଡ ମୁଇଁ ଏଇଟା କ୍ରସ୍ କରୁଛେଁ। ଆଉ ଏଇଟା ଦେଖୁନ୍, ମନ୍ଦିରର ଗେଟ୍ ନିକେ ପଲେଇ ଆସିଲିନ। ତ ନା ଏଇନ ଚପଲଟା ମୁଇଁ ରଖି ଦଉଛେ। ମୋର୍ ପଛଆଡ଼େ ସିଂହ ଅଛନ୍ ଦେଖୁନ୍। ଆଉ ଏଇଟା ମନ୍ଦିରର ହଉଛେ ମୁଖ୍ୟ ଦ୍ୱାର। ତ ଭିତରକେ ଯିମା ଆଉ ମୁଇଁ ଆପଣମାନଙ୍କୁ ଦେଖାଉଛେଁ, ଚାଲୁନ୍ ଆଗକେ। ତ ଦେଖୁନ୍, ଏଟା ମୁଇଁ ଭିତରକେ ଯାଉଛେଁ, ଆଉ କେତେ ସୁନ୍ଦର ଦେଖାଯାଉଛେ ଦେଖୁନ୍ ମନ୍ଦିରଟା ସବୁଆଡ଼େ। ତ ମୁଇଁ ଟିକେ କିନ୍ଦରେଇକିରି ଦେଖେଇ ଦଉଛେ ମନ୍ଦିର ଭିତରଟା ଆପଣମାନଙ୍କୁ। ଆଉ ଏଇଟା ନା ଦେଖୁନ୍, ମନ୍ଦିରର ଯଜ୍ଞ ମଣ୍ଡପ। ଆଉ ଯେନ୍ ପାଖେ ଆପଣମାନେ ଦେଖିପାରୁଥିବେ, ଦେଖୁନ୍, ଚକ ଥୁଆ ହେଇଛେ। ଇ ଚକଟା ହଉଛେ ନା ପୁରୀ ଜଗନ୍ନାଥଙ୍କର ଚକ। ସେ ନବକଳେବରର ସେ ଟାଇମ୍ରେ ଯେନ୍ ମାନେ ହେଇଥିଲା, ସେଥିରୁ ଏଇଟା ଅନା ହେଇଥିଲା ଚକଟା। ତ ଏଇଟା ଭଗବାନ ଜଗନ୍ନାଥଙ୍କର ରଥର ଚକ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଭାଗ୍ୟରେ ଥିଲେ ଦେଖବାର୍ ଲାଗି ମିଲସି ସବୁ ଜିନିଷ୍। ତ ଏଇଟା ଦେଖୁନ୍, କାଲି ମାଙ୍କର ମନ୍ଦିର। ତ ମୁଇଁ ବାହାରୁ ଦେଖେଇଦେଲି, ଆଉ ଭିତରକେ ନାଇଁ ଯାଏ। ଆଉ ଏତେ ଭିଡ଼ ହେସନ୍ ଜାନା ମନ୍ଦିରଟା ସକାଳ ବେଲି, ତ ଇନ ବି ପୂଜା କରିଦେସନ୍ ଭଗବାନଙ୍କୁ। ଆଉ ମନ୍ଦିର ଭିତରକେ ଯାଇ ନା ପାରିଲେ ବି ଇନ ଭଗବାନଙ୍କୁ ଆନିକିରି ପୂଜା କରିଦେସନ୍। କାଏଁଥିର୍ଲାଗି ବୋଇଲେ ଭିଡ଼ ବହୁତ ହେଇଯାଏସନ୍, ସେଥିର୍ଲାଗି ଇନ ହିଁ ପୂଜା କରିଦେସନ୍। ଆଉ ଏଇଟା ଆପଣମାନେ ଦେଖୁନ୍, ଇନ ତାମାନେ ଲଗା ହେଇଛେ, ଏଇଟା ଶିବଙ୍କର ଧୂପ ଦୀପଟା ଇନ ଲଗା ହେଇସି, ଧୂପଖାଡ଼ିଟା ଆଉ ଦୀପଟା। ତ ଏଇଟା ମୁଇଁ ପଲେଇ ଆସିଲି ଇନ ଆଉ ଶିବ ବାବାଙ୍କର ମନ୍ଦିରକେ। ଏଇଟା ଦେଖୁନ୍, ଆପଣମାନେ ବୃଷଭ ଦେଖିପାରୁଥିବେ। ଆଉ ଏଇଟା ଦେଖୁନ୍, ସମସ୍ତେ ପୂଜା କରୁଛନ୍। ମୁଇଁ ଦେଖଉଛେ ଆପଣଙ୍କୁ, ଦେଖୁନ୍ ବୃଷଭଙ୍କୁ। ଆଉ ଏଇଟା ନା ବୃଷଭଙ୍କର ପାଖେ ଏଇଟା ଦେଖୁନ୍, ଭୈରବ ବାବା ଅଛନ୍। ତ ଏଇଟା ଦେଖୁନ୍, ଭଉଣୀଟେ ପୂଜା କରୁଛନ୍ ଭୈରବ ବାବାଙ୍କୁ। ତ ଏଇଟା ମୁଇଁ ଆଗାଡ଼ୁ ଟିକେ ଫେର୍ ଏଇଟା ଭିଡ଼ିଓ କରିଦେଇଛେ ଆପଣମାନଙ୍କୁ ଦେଖାବାର୍ ଲାଗି। ତାପରେ ନା ଏଇଟା ମୁଇଁ ଯେନ୍ ଧୂପ ଦୀପ ଆନିଥିଲି ପୂଜା ସାମାନ, ତ ଧୂପଖାଡ଼ିଟା ଆଉ ଦୀପଟା ମୁଇଁ ଇନ ଲଗେଇ ଦଉଛେଁ। ଆପଣମାନେ ଦେଖୁନ୍, ଆଉ ମୁଇଁ ଆଗକେ ଫେର୍ ଆପଣମାନଙ୍କୁ ଦେଖଉଛେଁ। ଧୂପ ଦୀପଟା ମୁଇଁ ଆନି ଷ୍ଟାଣ୍ଡରେ ଲଗେଇଦେଲି, ଆଉ ଏଇଟା ବୃଷଭଙ୍କୁ ଟିକେ ବାଗିର୍ ପୂଜା କରିଦଉଛେଁ। ଆଉ ତାର୍ ପରେ ନା ମୁଇଁ ମନ୍ଦିର ଭିତରକେ ଯାଇକିରି ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ଶିବ ମନ୍ଦିର ଭିତରକେ ମୁଇଁ ପ୍ରବେଶ କରୁଛେଁ। ତ ପହେଲା ମନ୍ଦିର ଆସିଲେ ଯିଏ ହେଲେ ବି ଘଣ୍ଟି ବଜାସନ୍। ତ ଏଇଟା ଘଣ୍ଟି ଥିଲା, ତ ମୁଇଁ ଘଣ୍ଟି ଟିକେ ଏଇଟା ବଜେଇ ଦଉଛେଁ। ଆଉ ଏଇଟା ମନ୍ଦିର ଭିତର ଦେଖୁନ୍, ଶିବଙ୍କର ମନ୍ଦିର ଭିତର ଏଇଟା। ତ ଏଇଟା କେତେ ଭିଡ଼ ଅଛନ୍ ଆପଣମାନେ ଦେଖିପାରୁଥିବେ। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାନ, ଇହାଦେ 6:30 ପୁରା ବାଜି ଯାଇଛେ, ଘଡ଼ି ବି ଦିଶୁଥିବା ଦେଖୁନ୍। ଆଉ 6:30 ହେଇଗଲାନ। ଆଉ ଏଇଟା ଦେଖୁନ୍, ଇନ ବି ଗୋଟେ ଛୋଟିଆ ବୃଷଭ ବାବାଟେ ଅଛନ୍ ଏଇଟା। ତ ଇନ ବି ପୂଜା କରସନ୍। ଆଉ ଇହାଦେ ନା ସକାଳ ବେଲି ବହୁତ ଭିଡ଼ ଥିଲା, ତ ଇହାଦେ ମନ୍ଦିର ସଫା କରିକିରି ଫେର୍ ଥରେ ପୂଜା କରାହେଇଛେ। ଆଉ ଏଇଟା ଦେଖୁନ୍, ମୁଇଁ ଲାଇନରେ ଲାଗିଛେଁ, ଆଉ ବହୁତ ସାରା ଭିଡ଼ ଅଛନ୍ ନା, ତ ଆଗକେ ତ ଯାଇ ନାଇଁ ଦିଅନ୍, ମାନେ ମତେ ହେଲେ ଛାଡ଼ିଦେବେ କେଁ ଆଗକେ, ତ ମୁଇଁ ଲାଇନରେ ରହିଗଲି। ଆଉ ଏଟା ଭଗବାନଙ୍କୁ ଦେଖୁନ୍ ଆପଣମାନେ ମନ୍ଦିର ଭିତର, ଆଉ ଶିବ ବାବାଙ୍କୁ ଆମର୍।
ଆଉ ବାବାଙ୍କର ନାଁ କାଏନା ତ ମୁଇଁ ନାଇଁ ଜାଣି ଏକ୍ଜାକ୍ଟ, ତ ସେଥିର୍ଲାଗି ମୁଇଁ କହି ନାଇଁ ପାରେ ସେଟା ତାଙ୍କର୍ ନାଁ କାଏନା ଯେ। ଆଉ ଏଟା ଦେଖୁନ୍, ପୂଜାରୀ ଆମର୍ ପୂଜା କରୁଛନ୍ ଆଉ ପାଣିଟା ଢାଲୁଛନ୍। ଆଉ ଏଟା ପୂଜା ଡାଲାଟା ମୁଇଁ ଦେଇ ଦେଇଥିଲି, ତ ପୂଜାରୀ ଆଜ୍ଞା ଏଟା ପୂଜା କରିଦଉଥିଲେ। ଆଉ ଏଟା ଦେଖୁନ୍, ଆମେ ମାନେ ବସିଛୁ ଏଟା ସମସ୍ତେ, ଯାହା ଯାହାଙ୍କଟା ପୂଜା କରାହଉଛେ ସମସ୍ତେ ଏନ୍ତା ବସି ଦେଇଛୁ ଆମେ। ଆଉ ଏଟା ଦେଖୁନ୍, ସମସ୍ତଙ୍କୁ ଇହାଦେ ଟୀକା ମଖା ହେବା। ପୂଜାରୀଟା ହାତେ ଟୀକା ଧରିକିରି ଦେଖୁନ୍ ମଖଉଛନ୍। ଆଉ ଏନ୍ତା ହିଁ ଟୀକା ମଖେଇ ଦେସନ୍ ସମସ୍ତଙ୍କୁ। ଆଉ ଯିଏ ଝିଅ ହଉ କି ପୁଅ ହଉ, ସମସ୍ତଙ୍କୁ ମଖେଇ ଦେସନ୍। ତ ଏଇଟା ଦେଖିପାରୁଥିବେ କେନ୍ତା ମଖଉଛନ୍ ଯେ ଟୀକା।
ବ୍ରହ୍ମଣାं ଦିବାକରଜୀବନାୟ ଦୀର୍ଘାୟୁତ୍ୱାୟ ବଳାୟ ବର୍ଚସେ ନିରୋଗାಂ ଦାରିଦ୍ର୍ୟଭ୍ୟସ୍ତିସ୍ୱାସ୍ପଦଃ ଭୟं ସୁଖବିନାଶं
ତାପରେ ନା ଏଟା ମୁଇଁ ପୂଜା କରି ସାରିଦେଲି, ତ ପଚଗୁଚିଆ ଦେଇକରି ଟିକେ ମୁଇଁ ଏଟା ବାହାରକେ ବାହାରୁଛେ। ଆଉ ମାନେ ଡାଇରେକ୍ଟ ଭଗବାନଙ୍କର ନିକେ ପଚ୍ କରିକି ତ ନାଇଁ ବାହାରି ପାରନ୍। ଆଉ ଏଇଟା ଦେଖୁନ୍, ମୁଇଁ ବାହାରିକିରି ଆପଣମାନଙ୍କୁ ଦେଖଉଛେ। ଆଉ ଇହାଦେ ନା 108ଟା ଆଲତି ଦିଆହେବା। ତ ଇ ଯେନ୍ ତାମାନେ ଭଉଣୀଟା ବସିଛନ୍, ସେ ତାଙ୍କର ନିଜର କରିକିରି 108ଟା ଆଲତି ଭଗବାନଙ୍କର୍ନୁ ଚଢ଼ାବେ। ତ ଏଇଟା ଦେଖୁନ୍, ସେମାନେ ସଜଉଛନ୍ ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଲତି ଷ୍ଟାଣ୍ଡଟା ପୁରା ଓମ୍ ହେଇକିରି ଅଛେ ଆଉ ବହୁତ ସୁନ୍ଦର ଦେଖାଯାଉଛେ। ତାପରେ ନା ମୁଇଁ ଇ ପାଖର ପାଖର ମନ୍ଦିର ମାନେ ଆପଣମାନଙ୍କୁ ଦର୍ଶନ କରିଦଉଛେ, ଆଉ କିନ୍ କିନ୍ ଭଗବାନ ଅଛନ୍ ଯେ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖୁନ୍। ତ ଏଇଟା ମୁଇଁ ପଲେଇ ଆସିଲିନ, ଦେଖୁନ୍ ମନ୍ଦିର ଭିତରକେ ଆଉ ଗୋଟେ। ତ ଇନ ନା ଦେଖୁନ୍, ସିଧା ସିଧା ଦିଶୁଛନ୍ ଆମର ଗଣପତି ବାବା। ଆଉ ଗଣପତି ବାବା ଏଇଟା ଅଛନ୍ ସିଧା, ଆଉ ତାରପରେ ଏଇଟା ଅଛନ୍ ହନୁମାନ, ଦେଖୁନ୍ ପୂଜା କରୁଛନ୍ ଆଉ ହନୁମାନ ଚାଳିଶା ପଢୁଛନ୍ ପଣ୍ଡିତ। ଆଉ ତାଙ୍କର ପଛାଡ଼େ ଅଛନ୍ ରାମ, ଲକ୍ଷ୍ମଣ, ସୀତା। ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ନା ଏଇଟା ମୁଇଁ ମନ୍ଦିରର ଭାଉଁରେ ବୁଲି ଦଉଛେଁ ଆଉ ଫେର୍ ଆପଣମାନଙ୍କୁ ଦେଖଉଛେଁ ଆଗକେ। ଆଉ ଇନ ଦେଖୁନ୍, ଦେଖିପାରୁଥିବେ ଆପଣମାନେ। ଆଉ ଇନ ଦେଖୁନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ ଏଇଟା ଅଛନ୍ ରାଧା କୃଷ୍ଣ। ଆଉ ସିଆଡ଼େ ବୋଧେ ମାନେ ଲକ୍ଷ୍ମୀ ଆନ୍ କି ନାରାୟଣ ଆନ୍ କିଏ ମାନେ ଅଛନ୍, ଏକ୍ଜାକ୍ଟଲି ମୁଇଁ କହି ନାଇଁ ପାରବାର୍ ଆପଣମାନଙ୍କୁ। ଆଉ କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍। ଆଉ ଘରୁ ତ ହେନ୍ତେ ଆସି ନାଇଁ ହେବାର୍ ମନ୍ଦିର, ଆଉ ମନ୍ଦିର ଆସିକିରି ନା ପୁରା ବହୁତ ବଢ଼ିଆ ଲାଗୁଛେ, ମନଟା ପୁରା ଶାନ୍ତି ଲାଗୁଛେ ଆଉ ବହୁତ ଭଲ୍ ଲାଗୁଛେ ତାମାନେ ଆଜିକା।
ତ ଫ୍ରେଣ୍ଡ, ମୁଇଁ ଇହାଦେ ପୂଜାପୂଜି କରି ସାରିଦେଲିନ ଆଉ ଇହାଦେ ବହୁତ ଟାଇମ୍ ହେଇଗଲାନ, ମୁଇଁ ଟିକେ ମାର୍କେଟ ଆଡ଼େ ଫେର୍ ଯିବାର ଅଛେ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ଜଣାବେ। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ଯାକ ଭିଡ଼ିଓକେ ଏତ୍କିରେ ରଖୁଛେଁ।